ଫ୍ରେଣ୍ଡସ୍, ଏହା ଅଟେ ଆପଣଙ୍କ ଏଜ୍ କମ୍ କରିବା ପାଇଁ ବେଷ୍ଟ ନାଇଟ୍ କ୍ରିମ୍ ବା best home made anti aging night cream। ଏହା ଦେଖିବାକୁ ଯେତେ ସୁନ୍ଦର, ତାଠୁ ବହୁତ ହି ଅଧିକ ଏହାର ଫାଇଦା ଅଟେ। ଏହି କ୍ରିମ୍କୁ ମୁଁ ଅପରାଜିତା ଫୁଲରୁ ତିଆରି କରିଛି। ଏହାକୁ ତିଆରି କରିବା ବହୁତ ହି ସିମ୍ପଲ୍, ବହୁତ ହି ସହଜ, କିନ୍ତୁ ଏହାର ଫାଇଦା ବହୁତ ଅଧିକ। ଏହି କ୍ରିମ୍ରେ ଆଣ୍ଟି ଇନଫ୍ଲାମେଟୋରୀ ଓ ଆଣ୍ଟି ଅକ୍ସିଡେଣ୍ଟର ମାତ୍ରା ଭରପୁର ମାତ୍ରାରେ ରହିଛି, ଯାହା ଆପଣଙ୍କ କୋଲାଜେନ୍ ପ୍ରଡକ୍ସନକୁ ବଢ଼ାଇ ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ରିମୁଭ୍ କରି ଆପଣଙ୍କ ସ୍କିନ୍କୁ ୟଙ୍ଗ ଲୁକ୍ ଦେବା ସହିତ ଆପଣଙ୍କ ସ୍କିନ୍କୁ ରେଡ଼ିଏଣ୍ଟ ଓ ଗ୍ଲୋଇଂ ବନାଇବା ପାଇଁ ସାହାଯ୍ୟ କରିଥାଏ। ଆପଣଙ୍କ ସ୍କିନ୍ରେ ପୋର୍ସକୁ ମିନିମାଇଜ୍ କରି ଆପଣଙ୍କ ସ୍କିନ୍ରେ ଗୋଟେ ନିଖାର, ଗୋଟେ ଗ୍ଲୋ ଆଣିଥାଏ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଏହାକୁ ବନାଇବା ପାଇଁ ଆମେ ନେବା କିଛି ଅପରାଜିତା ଫୁଲ। ଅପରାଜିତା ଫୁଲ ବହୁତ ଭେରାଇଟିର ମିଳିଥାଏ। ଆପଣ ଏହିପରି ବ୍ଲୁ କଲର୍ର ଅପରାଜିତା ଫୁଲ ନିଅନ୍ତୁ। ଅପରାଜିତା ଫୁଲ ଗୋଟେ ଥାକର, ଦୁଇ ଥାକର ବି ମିଳିଯାଇଥାଏ। ଆପଣଙ୍କୁ ଯାହା ମିଳୁଛି, ଆପଣ ସେଇଟା ନେଇପାରିବେ। ଏବଂ ଦେଖନ୍ତୁ, ଏପରି ତା ଡେମ୍ଫ ଗୁଡ଼ିକୁ ଆମେ ସବୁ ଛିଡ଼ାଇ ନେବା, କାରଣ ଡେମ୍ଫ ଗୁଡ଼ିକ ଆମ ସ୍କିନ୍ ପାଇଁ ଏଇଟା ଭଲ ନୁହେଁ। ଡେମ୍ଫକୁ ଛିଡ଼ାଇ ନେବା ଏବଂ ଏହାର ପାଖୁଡ଼ା ଗୁଡ଼ିକୁ ଆମେ କ୍ରିମ୍ ପାଇଁ ବ୍ୟବହାର କରିବା। ଠିକ୍ ଅଛି। ତ ଦେଖନ୍ତୁ, ଏବଂ ଏହା ପୂର୍ବରୁ ଆପଣ ଏହାକୁ ଧୋଇକି ପରିଷ୍କାର ବି କରିନେବେ। ମୁଁ ଏଠି ଧୋଇକି ପରିଷ୍କାର କରିନେଇଛି ଫାଷ୍ଟ। ଏବଂ ଏହାକୁ କ୍ରିମ୍କୁ ବନେଇବା ପାଇଁ ଗୋଟେ ବାଉଲରେ ଆମେ ନେଇ ନେବା 20ରୁ 25 ବା 30ଟି, ଆପଣଙ୍କୁ ଯେତିକି ମିଳୁଛି ଆପଣ ନେଇ ନିଅନ୍ତୁ ଅପରାଜିତା ଫୁଲ। ଏବଂ ଏଥିରେ ଆମେ ଏବେ ପକାଇ ନେବା ପୁରା ଗରମ ପାଣି। ପାଣି ପୁରା ଭଲ ଭାବେ ଗରମ ଥିବା ଦରକାର। ତ ଭଲ ଭାବେ ଗରମ ଥିବା ପାଣିକୁ 3-4 ଚାମଚ ଏଥିରେ ଆମେ ପକାଇ ନେବା ଏବଂ ପକାଇ ଏଇସବୁ ଫୁଲକୁ ସେଥିରେ ଏହିପରି ଭାବେ ଡିପ୍ କରିନେବା। ଏହା ଫଳରେ କ'ଣ ହେବ ନା, ଫୁଲରେ ଥିବା ସବୁ ଗୁଣ ଆମର ପାଣିରେ ଆସିଯିବ। ତ ଦେଖନ୍ତୁ, ଏହିପରି ଏକର ସେକର କରି ସେ ଭଲ ଭାବରେ ସେ ଗରମ ପାଣିରେ ଆମେ ଫୁଲ ଗୁଡ଼ିକୁ ଏକର ସେକର କରିନେବା ଏବଂ ଏହାକୁ ଏବେ ଢାଙ୍କିକି ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବଂ 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏ ଫୁଲର ସବୁ ଗୁଣ ଏ ପାଣିରେ ଆସିଯାଇଛି ଏବଂ ପାଣିର କଲର୍ ଦେଖନ୍ତୁ କିପରି ଚେଞ୍ଜ ମଧ୍ୟ ହୋଇଯାଇଛି। ସାଙ୍ଗେ ସାଙ୍ଗେ ଆପଣ ଯେବେ ଗରମ ପାଣିରେ ପକାଇବେ, ତ ଦେଖିବେ ଫୁଲର ସେତେବେଳେ ହିଁ କଲର୍ ଚେଞ୍ଜ ହେବା ଆରମ୍ଭ କରିନେବ। ଏବଂ ତାପରେ ଆପଣ ଚାମଚ ସାହାଯ୍ୟରେ ହେଉ ବା ହାତ ସାହାଯ୍ୟରେ ହେଉ, ଭଲ ଭାବେ ଫୁଲ ଗୁଡ଼ିକୁ ସେ ପାଣିରେ ଚକୁଡ଼ି ନିଅନ୍ତୁ, ଯାହାଫଳରେ ସବୁ ଗୁଣ ପାଣିରେ ଆସିଯିବ। ଏବଂ ତାପରେ ଏ ପାଖୁଡ଼ା ଗୁଡ଼ିକୁ ଆପଣ ହାତରେ ଭଲ ଭାବେ ଚିପୁଡ଼ି ବାହାର କରିନିଅନ୍ତୁ ଏବଂ ଏଇ ଯେଉଁ ପାଣି ବାହାରିଲା, ଆମେ ଏଇଥିରେ ହିଁ କ୍ରିମ୍ ବନେଇବା। ଦେଖନ୍ତୁ, ଏଠି ମୋର ବାହାରି ଯାଇଛି 2-3 ଚାମଚ ପାଖାପାଖି ହେବ ପାଣି। ଯଦି ଆପଣଙ୍କର ଅଧିକ ପାଣି ବାହାରି ଯାଉଛି, ତ ଆପଣ ପାଣିକୁ ସାଇଡ଼୍ କରିନେବେ ଏବଂ କ୍ରିମ୍କୁ ଧୀରେ ଧୀରେ କରି ପାଣିରେ ଆମେ କ୍ରିମ୍ ଯେଉଁ ବନେଇବେ, ସେଥିରେ ପାଣି ଆଡ଼୍ କରିବେ। ଯେହେତୁ ମୋର 2-3 ଚାମଚ ପାଣି ବାହାରି ଯାଇଛି, ତ ଡାଇରେକ୍ଟ ମୁଁ ଏଇଥିରେ ହିଁ କ୍ରିମ୍ ଏବେ ବନେଇବି। ଏବଂ ଏଇ କ୍ରିମ୍କୁ ବନେଇବା ପାଇଁ ଆମେ ଏଇ ଯେଉଁ ବାହାରିଛି ଆମର ଯେଉଁ ପାଣି, ଅପରାଜିତା ପାଣି, ସେଥିରେ ଆମେ ଆଡ଼୍ କରିନେବା 2-3 ଚାମଚ ଏଲୋଭେରା ଜେଲ୍। ତ ଦେଖନ୍ତୁ, ଏଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ କେତେ ଭଲ, ଏହାକୁ ତ କହିବାକୁ ପଡ଼ିବନି, କାରଣ ଆପଣ ସମସ୍ତେ ଜାଣିଥିବେ ଏଲୋଭେରା ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ତ 2-3 ଚାମଚ ଆମେ ନେଇନେବା ଏଠି ଏଲୋଭେରା ଜେଲ୍। ଦେଖନ୍ତୁ, ଯଦି ଆପଣଙ୍କୁ ଅଧିକ କ୍ୱାଣ୍ଟିଟିର ବନେଇବାର ଅଛି, ତ ଆପଣ ନେଇପାରିବେ। ଆଉ ଯଦି କମ୍ ବନେଇବାର ଅଛି, ତ ଆପଣ କମ୍ ବି କରିପାରିବେ। ଆଉ ଅପରାଜିତା ଫୁଲର ପାଣିକି ମଧ୍ୟ କମ୍ ବନେଇ ପାରିବେ। ଆପଣ ଯଦି ବେଶୀ ଲିକ୍ୱିଡ଼ ବନେଇବାକୁ ଚାହୁଁଛନ୍ତି, ସିରମ୍ ପରି ବନେଇବାକୁ ଚାହୁଁଛନ୍ତି, ତ ପାଣିଆ ବି ବନେଇ ପାରିବେ। ଯଦି କ୍ରିମ୍ ଟାଇପ୍ର ବନେଇବାକୁ ଚାହୁଁଛନ୍ତି, ବନେଇ ପାରିବେ। ଏବଂ ଏଠି ଆମେ ମିଶାଇ ନେବା 10ରୁ 12 drop sweet almond oil। Almond oil ଆମ ସ୍କିନ୍ ପାଇଁ ବହୁତ ହି ଭଲ, ଆପଣ ସବୁ ଜାଣିଥିବେ। ଆଲମଣ୍ଡ ଅଏଲ୍ ଆପଣ ସୁଇଟ୍ ଆଲମଣ୍ଡ ଅଏଲ୍ ବ୍ୟବହାର କରନ୍ତୁ। ବହୁତ ସାଙ୍ଗମାନେ ମୋର ପଚାରିଛନ୍ତି, ଯେଉଁଟାକି ହେୟାର ଅଏଲ୍ ଯେଉଁଟାକି ସେମାନେ ୟୁଜ୍ କରିବେ କି ନାହିଁ। ସେଟା ଆପଣ ୟୁଜ୍ କରିବେନି। ସୁଇଟ୍ ଆଲମଣ୍ଡ ଅଏଲ୍ ଖାଇବା ଯେଉଁଟା ଆସିଥାଏ ଆଲମଣ୍ଡ ଅଏଲ୍। ଏବଂ ଏଠି ଆମେ ପକାଇ ନେବା 10ରୁ 12 ଡ୍ରପ୍ ଗ୍ଲିସେରିନ୍। ଆଉ ଗ୍ଲିସେରିନ୍ ବି ଆମ ସ୍କିନ୍ ପାଇଁ ବରଦାନ ଭଳି କାମ କରିଥାଏ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଗ୍ଲିସେରିନ୍ ଆଡ଼୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ, ତା ବଦଳ ଆପଣ ଭିଟାମିନ୍ ଇର ଅଏଲ୍ ବା ଭିଟାମିନ୍ ଇର କ୍ୟାପସୁଲ୍ ବି ଗୋଟେ ବା ଦୁଇଟି ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଏଠି ୟୁଜ୍ କରିପାରିବେ। ଏବଂ ଏ ସବୁ ଜିନିଷକୁ ଭଲସେ ମିକ୍ସ କରିନେବେ। ତ ଧୀରେ ଧୀରେ ଦେଖିବେ, ଏହା ଗୋଟେ କ୍ରିମ୍ କନସିଷ୍ଟେନ୍ସି ବନିଯିବ, ଗୋଟେ କ୍ରିମ୍ ପରି ବନିଯିବ। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯିବ, ବହୁତ ହି ବ୍ୟୁଟିଫୁଲ୍ କଲର୍ ଆସିଯିବ ଏଇ କ୍ରିମ୍ର। ଆଉ ଯଦି ଆପଣ ପାଣିଆ ବନେଇବାକୁ ଚାହୁଁଛନ୍ତି, ସିରମ୍ ପରି ବନେଇବାକୁ ଚାହୁଁଛନ୍ତି, ତ ଆପଣ ଅପରାଜିତାର ପାଣିକି ଆଉ ଟିକେ ଅଧିକ ଏଥିରେ ୟୁଜ୍ କରିବେ। ଆଉ ଯଦି କ୍ରିମ୍ ପରି ବନେଇବାକୁ ଚାହୁଁଛନ୍ତି, ତ ଏଇ କନସିଷ୍ଟେନ୍ସି ଆପଣ ବନେଇବେ। ଦେଖନ୍ତୁ, ଏଠି କ୍ରିମ୍ ଆମର ବନି ରେଡ଼ି ହେଇଗଲା। ତ ଏହାକୁ ଆପଣ ଷ୍ଟୋର୍ କରି ଫ୍ରିଜ୍ରେ ରଖି 15ରୁ 20 ଦିନ ପର୍ଯ୍ୟନ୍ତ ଆରାମସେ ୟୁଜ୍ କରିପାରିବେ। ତ ସବୁଦିନ ରାତିରେ ଆପଣ ରାତିରେ ଏହାକୁ ନିଜ ଫେସ୍ରେ ଲଗାନ୍ତୁ ନାଇଟ୍ କ୍ରିମ୍ ପରି। ଆପଣ ଚାହିଁବେ ତ ଦିନରେ ବି ମଧ୍ୟ ଏହାକୁ ଡେ କ୍ରିମ୍ ପରି ଲଗାଇ ପାରିବେ, କିନ୍ତୁ ରାତିରେ ଲଗାଇବାକୁ ମୋଟେ ବି ଭୁଲିବେନି, କାରଣ ରାତିରେ ଆମ ସ୍କିନ୍ ବହୁତ ଜଲ୍ଦି ରିପେୟାର ହୋଇଥାଏ। ଆମ ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ଥିବ, ରାତିରେ ତାହା ରିକଭରି ହେଇଥାଏ। ତ ଫ୍ରେଣ୍ଡସ୍, ଏଇ ଯେଉଁ କ୍ରିମ୍ ବନିଲା, ତ ଆପଣ ନିହାତି ଥରେ ଏହିପରି ବନେଇ ଦେଖନ୍ତୁ।
କିଛି ଦିନ ମଧ୍ୟରେ ହିଁ ଦେଖିବେ, ବିନା ଖର୍ଚ୍ଚରେ ଆପଣଙ୍କୁ ମାର୍କେଟରୁ ଏତେ ଟଙ୍କା ଦେଇ ଆଣ୍ଟି ଏଜିଂ କ୍ରିମ୍ ମୋଟେ ବି ଦରକାର ପଡ଼ିବନି। ଆପଣଙ୍କ ସ୍କିନ୍କୁ କେତେ ସୁନ୍ଦର ଭାବେ ଏହା ରିପେୟାର କରିବ ଆଉ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିବ। ତ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଏଜ୍ 20ରୁ ଅଧିକ, ତ ଆପଣ ଏହି କ୍ରିମ୍କୁ ଆଜିଠୁ ହିଁ ତିଆରି କରନ୍ତୁ ଆଉ ଲଗାନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ବନିବ, କେତେ ୟଙ୍ଗର ବନିବ। ଆଉ ଯଦି ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଅଛି, ତ ତାହା ବି ପୁରାପୁରି ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ବ୍ୟୁଟିଫୁଲ୍ ହେବ। ତ ସାଙ୍ଗମାନେ, ଆପଣ ନିହାତି ବନେଇ ଟ୍ରାଏ।